କେବେ ଲୋକଙ୍କ କାମରେ ଆସିବ ଯାଯାବର? ଦୀର୍ଘ ବର୍ଷ ହେବ ଏଠାରେ ଏବେ ତାଲା ଝୁଲୁଛି। ଦିନ ଥିଲା ଲୋକମାନେ ରାସ୍ତାରେ ଯାଉଥିବା ସମୟରେ ଏଠାରେ ଟିକେ ଅଟକି ଯାଉଥିଲେ, ବିଶ୍ରାମ ନେବା ସହ ଚା, କଫି ଓ ସୁସ୍ୱାଦ ଖାଦ୍ୟର ମଜା ଉଠାଉଥିଲେ। ଏନେଇ ସରକାରଙ୍କ WDC ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସ୍ୱାର୍ଥରେ ନିର୍ମାଣ ହୋଇଥିଲା ବୌଦ୍ଧ ଜିଲ୍ଲା ଖଜୁରୀପଡ଼ା ନିକଟରେ ଯାଯାବର। କିନ୍ତୁ କେତେଦିନ ଠିକ୍ଠାକ୍ ଚାଲିବା ପରେ ଏଠାରେ ତାଲା ପଡ଼ିଯାଇଥିଲା। ଫଳରେ ଏବେ ଦିନକୁ ଦିନ ଏହା ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀରେ ପରିଣତ ହେଲାଣି। ତେବେ ଏଠି ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ଯାଯାବର ଏବେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ପ୍ରଶାସନର ଦାୟିତ୍ୱହୀନତା ପାଇଁ ପୁରା ଛାରଖାର ହେଲାଣି।
ବାହାର ଲୋକମାନେ, ଅଦର ମାନେ ଷ୍ଟେଟ୍ର ଲୋକ ଆସିକି ଏଠି ରେଷ୍ଟ ନେବେ, ଖାଇବା ଲାଗି ଫେସିଲିଟି ପାଇବେ। ହୋଟେଲ ସିଷ୍ଟମ୍ ବି ଥିଲା, ରହିବା ଲାଗି ସିଷ୍ଟମ୍ ବି ଥିଲା। ଆଉ ସେଥିଲାଗି ରାଜ୍ୟ ସରକାର WDC ତରଫରୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏଇ ବାବଦରେ। ଆଉ ସେଥିଲାଗି ବହୁତ ଗୁଡ଼ିଏ ଭିତ୍ତିଭୂମି ବି ତିଆରି ହେଇଥିଲା, eco park, children park, front side ମାନେ ପାର୍କିଂ ମାନେ ଫେସିଲିଟି ଥିଲା, ଲାଟ୍ରିନ୍ ବାଥରୁମ୍, ପ୍ରତ୍ୟେକ ଜିନିଷ ସବୁ କରାହେଇଥିଲା। ତ ସେ ଯେନ୍ ଉଦ୍ଦେଶ୍ୟ ନେଇକି ସେଇଟା ତିଆରିଲେ, ତିଆରି ହେଇସାରିଲା ପରେ ତାକୁ ଠିକ୍ ହିସାବରେ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସରକାର ପ୍ରଶାସନ ତାହାକୁ ମାନେ ନିଜେ ସେ ପରିଚାଳନା କରବାର୍ ଲାଗି ଚାହିଁଲା, ଯାହାଦ୍ୱାରା କି ସେ ନିଜେ କରି ନାଇଁ ପାରିଲା କି ଅଲଗାମାନଙ୍କୁ ବି କାହାକୁ ଦେବାର ସୁବିଧା ନାଇଁ ଦେଲା। ଆଜି ତାର ଅବସ୍ଥା ବର୍ତ୍ତମାନ ଜିରୋ ଭାଗି ଆସିଛି। ମହତ୍ ଉଦ୍ଦେଶ୍ୟ ନେଇକି ଦୁଇଟା ସଂରକ୍ଷିତ ଜଙ୍ଗଲକୁ କାଟିକି ଇକୋ ପାର୍କ ତିଆରି ଯାଇଥିଲା, ଆଉ ଚିଲଡ୍ରେନ୍ ପାର୍କ ତିଆରି ହେଇଥିଲା, ଆଉ ଯାଯାବର ବି ତିଆରି ହେଲା। କିନ୍ତୁ ତିଆରି ହେଇସାରିଲା ପରେ ତାକୁ ସେମାନେ ମାନେ ଠିକ୍ସେ ପରିଚାଳନା କରି ନାଇଁ ପାରିଲେ, ପ୍ରଶାସନ ପରିଚାଳନା କରି ନାଇଁ ପାରିଲା, ଯାହାଦ୍ୱାରା ଆଜି ବର୍ତ୍ତମାନ ତାର ଅବସ୍ଥା ଏଇ ଅବସ୍ଥାକୁ ଆସିଛି। ଆଉ ସରକାର ବି ବର୍ତ୍ତମାନ ଚାହୁଁନାହିଁ ଯେ ସେଇଟା କେମିତି ଠିକ୍ସେ ଚାଲବା। ଆଉ ଯଦି ସରକାର ବି ସେଥିରେ ଲାଭ ହେଇଥାନ୍ତା, ଯଦି ତାକୁ ଗୋଟେ ଠିକ୍ ସଂସ୍ଥାକୁ ଦିଆହେଇଥାନ୍ତା ମ୍ୟାନେଜମେଣ୍ଟ ଲାଗି, ତାହେଲେ ଠିକ୍ସେ ମ୍ୟାନେଜମେଣ୍ଟ ହେଇଥାନ୍ତା। ମଝିରେ ଜଣକୁ ଦିଆହେଇଥିଲା, ଠିକ୍ ଚାଲିଥିଲା। ବର୍ତ୍ତମାନ ତାନୁ ପୁଣି ସେଇଟା ହଟେଇ ନିଆହେଲା, କିଛି ତାଙ୍କର ଫାଇନାନ୍ସିଆଲି ନାଇଁ ପଡ଼ିଲା ପ୍ରଶାସନ ସହିତ ବୋଲିକି। ଆଉ ତାକୁ ଦିଆହେଲା SHG ଗ୍ରୁପକୁ, ଯେନ୍ SHG group ସେଟା ସେମାନେ ଠିକ୍ସେ ପରିଚାଳନା କରି ନାଇଁ ପାରିଲେ।
ଏଇଟା ବି ଫଙ୍କସନାଲ୍ ଅଛି, ଆମର ଲୋକମାନେ ବି ଅଛି, କାମ କରୁଛନ୍ତି ଏଠି। ତେଣୁ ଫଙ୍କସନ୍ କେମିତି ଆହୁରି ଭଲ ଭାବରେ ହେବ ସେ ଚିନ୍ତା ନେଇକି ଆମେ ଏଠିକି ଆସିଛୁ ଏବଂ ଗୋଟେ ଟିମ୍ ଆସିଛି ଆମର, ତା ସହିତ ଆମର ଜିଲ୍ଲା ଅଧିକାରୀ ରହୁଛନ୍ତି, ଟୁରିଷ୍ଟ ଅଫିସର ରହୁଛନ୍ତି। ତ ତାଙ୍କୁ ନେଇକି ଆମେ ଆସିଛୁ ଏଠି ଦେଖିବା ପାଇଁ ଯେ ଆଉ କିଛି ହେଲେ କ'ଣ ହେଲେ ଭଲ ହେଇପାରିବ, କେମିତି ୟାକୁ ଆମେ ପ୍ରଚାର ପ୍ରସାର କରିପାରିବା। ଯେମିତିକି ଏଇଟା ଗୋଟେ ବାଇପାସ୍ ରହିଛି, ଆପଣ ଚାରିଛକକୁ ବାଟ ଏ ବାଟ ରହିଛି। ପ୍ରାୟ ଗାଡ଼ି ଏପଟେ ସମ୍ବଲପୁର ଯିବା ପାଇଁ ଯାଉଛନ୍ତି, ପ୍ରାୟ ଗାଡ଼ି ସମ୍ବଲପୁର ଭୁବନେଶ୍ୱର ପାଖକୁ ଯାଉଛନ୍ତି। ତେଣୁ ଏଇମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ କିପରି ଆହୁରି ଭଲ ଭାବରେ ୟାକୁ ଆମେ ପରିଚାଳିତ କରିପାରିବୁ ସେ ଅନୁସାରେ ଆମେ ଦେଖିଲୁ ଯେ ସବୁ ଠିକ୍ଠାକ୍ ଅଛି, ପୁରା ସବୁ ଯେତିକି ଯାହା ଇନଫ୍ରାଷ୍ଟ୍ରକ୍ଚର୍ ବି ଭଲ ଅଛି। ତେଣୁ ବିଶେଷ କିଛି ସମୟ ଲାଗିବ ନାହିଁ ଏବଂ ଏଇଟା ବର୍ତ୍ତମାନ ଚାଲି ଫଙ୍କସନାଲ୍ ବି ହେଇଗଲାଣି, ଯାହା ଟୁରିଷ୍ଟ ଅଫିସରଙ୍କଠୁ ମୁଁ ଶୁଣୁଥିଲି ଫଙ୍କସନାଲ୍ ହେଇଗଲାଣି। ଏବଂ ଆମେ ଆଉ ଯାଇକି ଆମେ ଆମ ରିପୋର୍ଟ ଦେବୁ ଯେମିତି ଆହୁରି ଭଲ ଏଇଟା ଭଲରେ ଚାଲିବ। ଏବଂ ଟୁରିଷ୍ଟଙ୍କ ପାଇଁ ଏବେ ସରକାରଙ୍କର ଯୋଜନା ଚାଲିଛି, ଟୁରିଷ୍ଟମାନେ କେମିତି on the way side amenities facilities ନେଇପାରିବେ, ଯେମିତିକି ଚା କଫି ପିଇପାରିବେ ଏବଂ ତାଙ୍କର ଟଏଲେଟ୍ ଯିବା ପାଇଁ ଯେଉଁ ପ୍ରୋବ୍ଲେମ୍ ରହୁଛି ସେଟା ସବୁ। ଏଥିପାଇଁ ଆମେ ସରକାରଙ୍କ ତରଫରୁ ଆସିଛୁ।
କହିବାକୁ ଗଲେ ଏହା ଆମ 2 ସେପ୍ଟେମ୍ବର 2025ରେ ଆମେ ତାକୁ ଟେକ୍ ଓଭର୍ ନେଇଛୁ। ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଯେ ଏହା ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଦିଆଯିବ, ଆଉ କିଛି ମାସ ପରେ ଏହା ରିପେୟାରିଂ କରିକରି ଆମର WSA ଗ୍ରୁପକୁ ଦିଆଯିବ ଆଉ ସେମାନେ ଚଲେଇବେ। ଆଗ କଥା ତ ମୁଁ କହିପାରିବିନି, ଯେବେଠୁ ମୁଁ ନେଲି ପ୍ରାୟ ଆମେ ଷ୍ଟାଫ୍ ଯୋଗେ ତା ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ବନ୍ଦ ହେବ। ମାସ ଭିତରେ ବୋଧେ ହୋଇପାରେ, 2 ମାସ 3 ମାସ। କ'ଣ ପାଇଁ କି ସବୁ ଭଙ୍ଗା ଟୁଟା ହେଇ ପଡ଼ିଛି, ତାକୁ ତ ରିପେୟାରିଂ କରିବାକୁ ପଡ଼ିବ। ଯାହା ଯେତେ ଅଳିଆ ଅବସ୍ଥା ଅଛି ତାକୁ ସଫା କରିବାକୁ ପଡ଼ିବ, ତାପରେ ଆମେ ତାକୁ ଷ୍ଟାର୍ଟ କରିବୁ।
ବୌଦ୍ଧରୁ ଅକ୍ଷୟ ମହାକଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।